ରାହୁଲ ଗାନ୍ଧୀଙ୍କ ୧୬ ଦିନିଆ ଭୋଟର ଅଧିକାର ଯାତ୍ରା। ନିର୍ବାଚନ କମିଶନ ସହ ଶାସକ ଦଳ ଉପରେ ଧୁମ୍ ବର୍ଷିଛନ୍ତି ରାହୁଲ। ସମଗ୍ର ଦେଶରେ ଚୋରି ହେଉଛି ବିଧାନସଭା ଏବଂ ଲୋକସଭା ନିର୍ବାଚନ। ୧୬ ଦିନିଆ ଭୋଟର ଅଧିକାର ଯାତ୍ରା ଆରମ୍ଭ ହୋଇଛି। ଏହି ୧୬ ଦିନିଆ ଯାତ୍ରା ବିହାରର ୨୪ଟି ଜିଲ୍ଲା ପରିକ୍ରମା କରିବ। ବିହାରର ସାସାରାମରୁ ଏହି ଯାତ୍ରା ଆରମ୍ଭ ହୋଇ ୧୩୦୦ କିଲୋମିଟର ଅତିକ୍ରମ କରିବା ପରେ ସେପ୍ଟେମ୍ବର ୧ରେ ପାଟନାରେ ଶେଷ ହେବ। ଏହି ଯାତ୍ରାରେ କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ସହ ଆରଜେଡି ନେତା ତେଜସ୍ୱୀ ଯାଦବ ଓ ଇଣ୍ଡି ମେଣ୍ଟର ବହୁ ନେତା ସାମିଲ ହୋଇଛନ୍ତି। ସାସାରାମର ସଭାକୁ ସମ୍ବୋଧନ କରି ନିର୍ବାଚନ କମିଶନ ଶାସକ ଦଳ ଉପରେ ବର୍ଷିଛନ୍ତି। ଭୋଟର ଅଧିକାର ଯାତ୍ରା କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ଆପଣଙ୍କୁ ଏହି ମଞ୍ଚରୁ କହୁଛି, ସମଗ୍ର ଦେଶରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଚୋରି ହେଉଛି। ସେମାନଙ୍କର ସଦ୍ୟତମ ଷଡ଼ଯନ୍ତ୍ର ହେଉଛି ବିହାରରେ ଏସ୍ଆଇଆର୍ ପରିଚାଳନା କରିବା ଏବଂ ବିହାର ନିର୍ବାଚନ ମଧ୍ୟ ଚୋରି କରିବା। ଆମେ ସେମାନଙ୍କୁ ଏହି ନିର୍ବାଚନ ଚୋରି କରିବାକୁ ଦେବୁ ନାହିଁ। ନିର୍ବାଚନ କମିଶନ କ'ଣ କରୁଛନ୍ତି ତାହା ଦୁନିଆକୁ ଜଣା। ପୂର୍ବରୁ ଭୋଟ କିପରି ଚୋରି ହେଉଥିଲା ଲୋକ ଜାଣିପାରୁନଥିଲେ। ଏବେ ଏହା ସ୍ପଷ୍ଟ ଯେ କିପରି ଭୋଟ ଚୋରି ହେଉଛି। ଯେଉଁଠି ବି ଏ ଚୋରି ହେଉଛି, ଚୋରି ଧରି ଜନତାଙ୍କ ସାମ୍ନାକୁ ଆଣିବୁ। ରାହୁଲ ଗାନ୍ଧୀ ଆହୁରି କହିଛନ୍ତି, ମୁଁ ଜାଣିଛି ପ୍ରଧାନମନ୍ତ୍ରୀ ମୋଦି ପ୍ରକୃତ ଜାତି ଜନଗଣନା କରିବେ ନାହିଁ, କିନ୍ତୁ ଇଣ୍ଡିଆ ବ୍ଲକ ଦେଶରେ ପ୍ରକୃତ ଜାତି ଜନଗଣନା ସୁନିଶ୍ଚିତ କରିବ। ଆମେ ଭୋଟ ଚୋରି ବନ୍ଦ କରିବୁ ଏବଂ ଏସ୍ଆଇଆର୍ର ସତ୍ୟକୁ ସାମ୍ନାକୁ ଆଣିବୁ। ପ୍ରଧାନମନ୍ତ୍ରୀ ମୋଦି ଓ ଏନ୍ଡିଏ ବ୍ଲକ ଆରବପତିଙ୍କ ସହ ମିଶିକରି ସରକାର ଚଲାଉଛନ୍ତି। ତୁମ ଭୋଟ ଦିଅ, ତାକୁ ଚୋରି କରି ତୁମ ଧନକୁ ୫-୬ ଜଣ ଅରବପତିଙ୍କୁ ଦିଆଯାଉଛି। ମହାରାଷ୍ଟ୍ରରେ ନିର୍ବାଚନ କମିଶନ ୧ କୋଟି ନୂଆ ଭୋଟର ଜନ୍ମ ଦେଇଛନ୍ତି।
नरेंद्र मोदी जी और एनडीए अरबपतियों के साथ सरकार चलाती है। आप वोट डालते हो, आपका वोट चोरी किया जाता है और फिर आपका पूरा का पूरा धन 5-6 अरबपतियों को दिया जाता है। हमने पार्लियामेंट में कहा कि हमें जाति जनगणना चाहिए और 50% रिजर्वेशन की जो दीवार है उसे तोड़ना चाहिए। प्रधानमंत्री के सामने मैंने कहा, मगर बीजेपी, नरेंद्र मोदी ने दबाव में आकर जाति जनगणना कह दिया कि करेंगे, मगर मैं जानता हूं कि वो सच्चा जाति जनगणना नहीं करने वाले हैं। वो 50% की जो दीवार है उसे नहीं तोड़ने वाले हैं। और पूरे हिंदुस्तान में कांग्रेस पार्टी, इंडिया गठबंधन जाति जनगणना करवाएगी, 50% की दीवार हम तोड़ेंगे। और ये जो वोट चोरी ये कर रहे हैं, आप देखना, हम वोट चोरी रुकवाएंगे। और एसआईआर की जो सच्चाई है, जो बिहार के गरीब जनता से वोट चोरी की जा रही है, हम पूरे देश को दिखाने जा रहे हैं। आप सबका बहुत धन्यवाद। लालू जी आप आए, आपको डॉक्टर ने कहा कि नहीं आना चाहिए, मगर आपने कष्ट किया, आप आए, आपका दिल से बहुत बहुत धन्यवाद।
ଏହି ଯାତ୍ରା ସାସାରାମରୁ ଆରମ୍ଭ ହୋଇ ଔରଙ୍ଗାବାଦ, ଗୟା, ନାଳନ୍ଦା, ମୁଙ୍ଗେର, ପୂର୍ଣ୍ଣିଆ, ମଧୁବନୀ, ଦରଭଙ୍ଗା, କଟିହାର, ଭାଗଲପୁର, ସୀତାମାଢ଼ି, ପୂର୍ବ ଓ ପଶ୍ଚିମ ଚମ୍ପାରନ ଓ ଗୋପାଳଗଞ୍ଜ ଆଦି ଜିଲ୍ଲା ଦେଇ ପାର ହେବ। ଏହି ଅଞ୍ଚଳଗୁଡ଼ିକରେ ଏସ୍ଆଇଆର୍ ପ୍ରକ୍ରିୟାରେ ଭୋଟରଙ୍କ ନାମ ବାଦ୍ ଦିଆଯିବା ସମ୍ପର୍କିତ ଅନେକ ଅଭିଯୋଗ ସାମ୍ନାକୁ ଆସିଛି। ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ସମେତ ଇଣ୍ଡି ମେଣ୍ଟର ବହୁ ନେତା ଏହି ଯାତ୍ରାରେ ସାମିଲ ହୋଇଛନ୍ତି। କଂଗ୍ରେସ ଓ ଇଣ୍ଡି ମେଣ୍ଟ ନେତାମାନେ ଅଭିଯୋଗ କରିଛନ୍ତି ଯେ ଏସ୍ଆଇଆର୍ ପ୍ରକ୍ରିୟା ମାଧ୍ୟମରେ ଦଳିତ, ଅନ୍ୟ ପଛୁଆ ବର୍ଗ ବା ଓବିସି ଏବଂ ମୁସଲମାନ ଭୋଟରଙ୍କୁ ଟାର୍ଗେଟ କରି ସେମାନଙ୍କ ତାଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯାଉଛି। ଏହି ଯାତ୍ରା ବିହାରରେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ମେଣ୍ଟ ଦଳମାନଙ୍କ ପ୍ରଚାରକୁ ନୂଆ ଗତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।